ବିଦ୍ୟାର ଭଣ୍ଡାର ହେଉଛି ବିଦ୍ୟାଳୟ ଓ ଗୁରୁ ହେଉଛନ୍ତି ଜ୍ଞାନଦାତା। ଆଉ ସେହି ଗୁରୁ ଯଦି ହେବେ ମଦୁଆ, ତାହେଲେ କେମିତି ଦେବେ ଗୁରୁଜ୍ଞାନ? ଏମିତି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ପରେ। ନୂଆପଡ଼ା ଜିଲ୍ଲା ଧରମବନ୍ଧ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାମାନଙ୍କ କହିବା ଅନୁଯାୟୀ ମଧ୍ୟାହ୍ନ ଭୋଜନରେ ପୋକ ପଡ଼ିଥିବା ଦେଖି କେହି ପିଲା ମଧ୍ୟାହ୍ନ ଭୋଜନ ଖାଇନଥିଲେ। ବିଦ୍ୟାଳୟରେ ଶିକ୍ଷକ ଶିକ୍ଷାଦାନ ବଦଳରେ ମଦ ପିଇ ଶୋଇପଡୁଛନ୍ତି। ଶିକ୍ଷକ ସ୍କୁଲ ଶିକ୍ଷାଦାନ ସମୟରେ ସବୁଦିନ ଭୋଜି ଖାଇ ମଦ ପିଇ ମାତାଲ ହୋଇ ପିଲାମାନଙ୍କୁ ଗାଳିଗୁଲଜ କରୁଥିଲେ। ଏହାକୁ ଆଜି ବିରୋଧ କରି ମଦୁଆ ଶିକ୍ଷକଙ୍କ ବିରୋଧରେ ସ୍କୁଲ ପିଲାମାନେ ନାରାବାଜି କରି ମଦ ବୋତଲମାନଙ୍କୁ ଜବତ କରିଥିଲେ ଓ ପୋଲିସକୁ ଜିମା ଦେଇଥିଲେ। ବିଦ୍ୟାଳୟ ଭଳି ପବିତ୍ର ସ୍ଥାନରେ ମଦ୍ୟପାନ କରିବା ଉଚିତ ନୁହେଁ। ପିଲାମାନଙ୍କ ଭବିଷ୍ୟତ ବିଦ୍ୟାଳୟରେ ନିର୍ମାଣ ହୁଏ। ଶିକ୍ଷକଙ୍କ ସୁଶିକ୍ଷା ଯୋଗୁଁ ପିଲାମାନେ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ସମ୍ଭବ ହୋଇଥାଏ। ଏଭଳି ମଦୁଆ ଶିକ୍ଷକଙ୍କ ଏଭଳି କାର୍ଯ୍ୟକଳାପ ଶିକ୍ଷକ ସମାଜକୁ ନିନ୍ଦିତ କରିଛି। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଶିକ୍ଷା ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଏପରି ଶିକ୍ଷକଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ସହ ଉତ୍ତମ ପଦକ୍ଷେପ ନେବା ଦରକାର ବୋଲି ବୁଦ୍ଧିଜୀବୀ ଓ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ସାର୍ ମାନେ ପିସନ୍ ଦାରୁ, ଆମେ ମାନେ ଗୋଦରେଜ ନିକାଲୁଛି ବୋତଲ ମାନକେ। ଆଉ ଇନେ 500 1000 ବୋତଲ ଅଛି। ଆଉ ଇନେ ସାର୍ ମାନେ କ୍ରିକେଟ, ଆମେ ମାନେ କ୍ରିକେଟ ଖେଲୁଥିସୁ, ସାର୍ ମାନେ ମାଙ୍ଗସନ୍ ଆଉ ଖେଲସନ୍। ସେଆଡେ ପର୍ଦାରେ ବଲ୍ କେ ମାରସନ୍, ଆମ ମାନକେ ଭେସନ୍ କି ଯା ଆନବ, ଇଆଡେ ମଠ ଅଛି, ସବୁ ଅଛି। ଆଉ ତାପରେ ଫେର ସେଟା ଆମ ମାନକେ ମାରସନ୍, ମର୍ଡର କରିଦେମା, ଫାଁସି ଟଙ୍ଗେଇ ଦେମା, ଏନ୍ତା ଏନ୍ତା କହିଥିସନ୍। ଏନ୍ତା ଏଇ ଛୁଆ ମାନକେ, ଏତ୍କି ବଡ଼ ବଡ଼ ମାନକେ ଏନ୍ତା ଧରି କରି ଟାଙ୍ଗି ଦେସନ୍, ଏନ୍ତା ପୁରା ଟାଙ୍ଗି ଦେସନ୍ ଏନ୍ତା ସବୁ। ଆଉ ସବୁ ଜନରେ ଆଜ ସବୁ ଧରଣର ଦାଲ ଚାଉଳରେ କୀଡ଼ା ମକୋଡ଼ା ବାହାରିଛେ। ସବୁ ଜନ କେହି ନାଇଁ ଖାଇବା, ସବୁ ଜନ ଭୁକେ ଅଛନ୍। ଆଉ ଆସ ଦେଖ, ଦେଖିବ, ସେନେ ଅଛି ସବୁ ଦାରୁ ବୋତଲଟା।
ଆଜି ଆମ ସ୍କୁଲରେ ଆମେ ଟଙ୍କି ସଫା କରିଥିଲୁ ଯେ ଆମେ ସାର୍ ମାନେ ଏମିତି ପାଣି ପିଉଛନ୍ ଆଉ ଆମମାନକେ ଇଟା କି ପିଆଇ ଦେଇଛନ୍।
ସବୁଦିନ ଏନ୍ତା ପିଅ ପାଣି?
ହଁ, ବେଲେ ଏକ ହପ୍ତା ହେଇଯାଇଛି ଆମେ ଏଇଟା ପିଉଛୁ। ଆଉ ସାର୍ ମାନେ ଲାଗି ଏଇଟା ଆଣି ଦେଉଛନ୍ ସେ ନଳ ପାଖରୁ, ପଞ୍ଚାୟତ ବାଲା ନଳରୁ। ଆମମାନକେ ଏଇଟା ଆଉ ଖାଇବା ବେଲେ ବି ସାର୍ ଇ ପାଣି ପିଉଛୁ ଆମେ।
ଚାଉଳରେ କୀଡ଼ା।
ଚାଉଳ।
କମ୍ପ୍ଲେନ୍ କଲେ କାଣା କହୁଛନ୍ ତମକେ? ଇ ଭଲ ପାନି ଦିଅ ବୋଲେ କାଣା କହୁଛନ୍?
ଭଲ ପାନି ଦିଅ ବୋଲେ କିନି ତ କିଛି ନି କହିଲ ସାର୍।
ଯା ତମେ ମାନେ ହେଡ ସାର୍।
ହେଡ ସାର୍ କେ କହ ବୋଲିଦେଲେ, ହେଡ ସାର୍ କେ କହିଲେ ଯେ ସେ ହେଡ ସାର୍ କିଛି ନି କହିଲେ। ଆଉ ଆମେ ସେ ଭାତ ରାନ୍ଧୁଛନ୍, ସେଟାକେ ବି ସେ ବୋରିଂ ପାଣିରେ ରାନ୍ଧି ଯାଉଛନ୍। ଆଉ ତାପରେ ଇଟାକେ, ହଁ, ସାର୍ ସବକର ଆଜି କେହି ପିଲା ଭାତ ନି ଖାଇଛନ୍, କେହି କେ ବି ପଚାରିନିଅ ସାର୍। ସେ ଭାଇ ମାନେ ସବକର ରେ କୀଡ଼ା ନିକଲିଛେ ଆଉ ସବକର ଭାତରେ କୀଡ଼ା ନିକଲିଛେ ଆଉ ବଡ଼ି ମାରେ ବି।
କେତେ ଦିନ ହେଲା ଏଟା କୀଡ଼ା ମାନେ ବାହାରୁଛି?
ସାର୍ ବହୁତ ଆଜି ज्यादा ବାହାରିଛି ସାର୍, ଲେକିନ ସବୁଦିନ ବାହାରୁଥିଲା। ଇ ଭାଇର ସାର୍, ଇ ଭାଇର ବାହାରିছে, ଇ ଭାଇର, ଇ ଭାଇ ବହୁତ ଜଣ ଭାଇ ମାନଙ୍କର ବାହାରିছে।
ମୋର ନାଁ ନୀଲମ ସାହୁ, ମୁଇଁ ଧରମବନ୍ଧର ବାସିନ୍ଦା ଅଟେ। ଛୁଆମାନେ 15-20 ଜଣ ଯାଇ ମାନେ ବସ୍ତି ଆଡ଼କୁ ଯାଉଥିଲା ଯେ ମୁଇଁ ତାକେ ଭେଟଲି, କାଣା ହେଲା ରେ କହିଲି ଯେ ସେ ପାଣି ବୋତଲ କେ ଦେଲା, ଏନ୍ତା ପାଣି କେ ପିଉଛୁ ଆମେ, ଆଉ ଖାନା ପିନା ବି ସାଫ ସୁତରା ନାଇଁ ନା, ପୁରା କୀଡ଼ା ମକଡ଼ା ଅଛି, ଆଜି ଆମେ ଭୋକ ଶୋଷରେ ଅଛୁ ବୋଲି ମତେ ଜଣାଇଲେ ଯେ ମୁଇଁ ସରପଞ୍ଚ ପାଖେ ଯାଉଥିଲି ଆଉ ଫୋନ କଲି ଯେ ସେ ବାହାରେ କେନାଡ଼େ ନୂଆପଡ଼ା କେ କେନ୍ଥି ଯାଇଛୁ ବୋଲି ଆମକେ କହିଲା, କାଲି ସବୁ ଦେଖରେଖ କରମା ବୋଲି ଆମକେ ସେ ଆଶ୍ୱାସନ ଦେଇଛନ୍। ଆଉ ଆଜି ସ୍କୁଲରେ ଆସିକରି ଦେଖିଲୁ ଯେ ସବୁ ଛୁଆ ପିଲାମାନେ ଏକାତ୍ରେ ହେଇକରି ସେ ବୋତଲ ବିୟର ମାନକେ ସେ ବାରଣ୍ଡାରେ ରଖିଦେଇଛନ୍। ଆଉ ଆମେ ଦେଖବା ଲାଗି ପାଇଛୁ, ଏଇଟା ବହୁତ ବଡ ନିନ୍ଦାର କଥା ହେ। ବସ୍ ଏତ୍କି ମୁଇଁ ଜାନছি ନା।
ଆଗରୁ ତ ଥିଲା, ମୁଇଁ ମାଷ୍ଟର ମାନକେ କହିଥିଲି ଆଜ୍ଞା କି ଏନ୍ତା ଆର୍ ନାଇଁ କରବ, ଚେତାବନୀ ଦେଇଥିଲି। ମାତ୍ର ହଁ ଦୁଇଥର ହେଲା ନା ଚେତେଇଥିଲି, ମାତ୍ର ସେମାନେ ହଁ କହିଥିଲେ। ଏଇଟା ଫେର୍ ଆଜି ପିଲାମାନେ ଯାଇକରି ସବୁ ସରପଞ୍ଚ ପାଖେ ଯାଇଥିଲେ, ସରପଞ୍ଚ ନେଇଥିଲା। ଫେର୍ ଆମେ ଆସିଲୁ, ସବୁ ପିଲାମାନେ ସବୁ ବିୟର ଶିଶି, ଦାରୁ ଶିଶି ମାନକେ ବାହାର କଲା ଆର୍ ଆମକେ ଦେଖେଲା। ଏଇଟା ବହୁତ ଦୁଃଖର କଥା, ଏନ୍ତା ହଉଛେ। ସେମାନେ ମାଷ୍ଟର ମାନକେ କହୁଛେ, ମାତ୍ର ନାଇଁ ମାନବାର। ମଝିରେ ମିଟିଂରେ ବି ହେଇଥିଲା ଏନ୍ତା କି ଏନ୍ତା ଚର୍ଚ୍ଚା, ଏଟା ଏନ୍ତା ନାଇଁ କରବ ବୋଲିକରି ସେମାନେ ହଁ କହିଥିଲେ। ଆଉ ଫେର୍ ଏଟା ଫେର୍ ଏନ୍ତା ହଉଛେ।
ପେନ୍ ବି ଖରାପଟା ଦଉଛନ୍।
ଆଉ ପେନ୍ଟା ତ ଆଜି ମୁଇଁ ଆସିଲା କମ୍ପ୍ଲେନ୍, ହେଟା ଆଜି ଏକା ଦେଖିଲି ଆମେ। ସେ ବୋର ବି ଖରାପ ହେଇଛି କହୁଥିଲେ, ବୋରରୁ ବାହାରୁଛେ ପାଣି, ହେନ୍ତା ଗୋଲିଆ ପାଣିଟା।
ମାଷ୍ଟର ଭଲ ପେନ୍ ପିଉଛନ୍ ଆର୍ ପିଲାମାନେ ଖରାପ ପେନ୍, ଏକ ସପ୍ତାହ ହେଇଗଲା ବୋଲୁଛନ୍।
ପିଲାମାନେ ଆଜି ଏକା ଏଇଟା ଇଏ କରିଛେ ଆମକେ ତ, ଆମକେ ଆଜି ଏକା ଦେଖେଇଛନ୍।
ଖାନାରେ ଆଜି କାଣା ପୋକ କାଣା ବାହାରିଛି?
ଖାନାରେ ତ ଦୁଇ ତିନି ଥର ହେଲାନ କମ୍ପ୍ଲେନ୍ ପୋକ ବାହାରିছে ବୋଲିକରି। ମଝିରେ ଯେନ୍ ସେ ରୋଷେଇଆ କହିଥିଲେ କି ଆମକେ ସେ କୁଲା ଦରକାର ସଫା କରବା ଲାଗି, ସେଟା ବି ଦିଆ ହେଇଥିଲା।
ଫେର୍ ବି ଏନ୍ତା ବାହାରୁଛେ। ସେ ଚାଉଳ ବି ଖରାପ ଥିଲା କହୁଛନ୍ ସେ ରୋଷେଇଆ ମାନେ। ସେ ଖରାପ ଚାଉଳକେ ବି ମାଷ୍ଟର ମାନେ ଦେଖିକରି ଦେଇଛନ୍, ଜାଣିକରି ସେମାନେ ହେନ୍ତା।
ପାଠ ପଢା ନାଇଁ, ମାଷ୍ଟର ପିଇ କରି ଶୋଉଛନ୍, ଭୋଜି କରୁଛନ୍ ବୋଲୁଛନ୍।
ହଁ, ଏନ୍ତା ପିଲାମାନେ ତ ହେନ୍ତା କହୁଛନ୍। ଆମେ ଗୋଟେ କ୍ଲାସ, ଆଜି ବି ଗୋଟେ କ୍ଲାସ ହେଇଛେ ଖାଲି କହୁଥିଲେ। ମାତ୍ର ମାଷ୍ଟର ମାନେ ତ ସବୁ ଅଛନ୍, ଆଜି ଆଇଥିଲେ ସବେ। ପଢା ତ ନାଇଁ ହେବାର ବୋଲିକରି ବହୁତ ଦୂର କମ୍ପ୍ଲେନ ହେଇଛେ। ଆମର ମାଷ୍ଟର ସଂଖ୍ୟା ବି ବହୁତ କମ ଅଛି। 350, 360 ଛୁଆ ଅଛନ୍, 60ଟା ଖାଲି ମାଷ୍ଟର ଅଛନ୍। ଏନେ ବି ହେଡ ମାଷ୍ଟର କେ ସେ CRC ଡ୍ୟୁଟିରେ ଅଛନ୍, ସେ ବି ସପ୍ତାହରେ ଗୋଟେ ଥର ଦୁଇ ଥର ଏନ୍ତା ଅଛନ୍। ଆଉ ଜଣେ ହୀରାଲାଲ ରାଉତ ଅଛେ, ସେ ତ ଗୋଟେ ଥର ବି ନାଇଁ ଆସବାର ଆମର ସ୍କୁଲ କେ, ଖାଲି ନାମ ମାତ୍ର ଅଛି ଆଉ ସେ ହୀରାଲାଲ ରାଉତ।
ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ସହ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।